ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା ଆଜ୍ଞା। ମୁଁ ବର୍ତ୍ତମାନ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବାଲିନାଳି ଗ୍ରାମକୁ ପହଞ୍ଚି ଯାଇଛି, ଯେଉଁ ବାଲିନାଳି ଗ୍ରାମରେ ଆମର ଅପା ପିଉସାଙ୍କର ଘର। ଯେହେତୁ ଆମର ଅପା ଆଉ ପିଉସା, ଆପଣ ଜାଣିଥିବେ, ଶ୍ରୀଯୁକ୍ତ କପିଳ ପ୍ରଧାନ ମହୋଦୟ ଜଣେ ଭଦ୍ର ବ୍ୟକ୍ତି ଏବଂ ଜଣେ ପୋଲିସ ଅଫିସର ମଧ୍ୟ ଥିଲେ ଏଇ ବାଲିନାଳି ଗ୍ରାମରେ। ଆଉ ତାଙ୍କର ପୁରା ନାଁ ଖାତିର ବି ଥିଲା। ଆଉ ମାତାଜୀ ଅପା ଆମର, ତାଙ୍କର ପୁଅ ତିନି ଜଣ ହେଉଛନ୍ତି ଶ୍ରୀଯୁକ୍ତ ଭୁବନ ପ୍ରଧାନ ଆଉ ଶ୍ରୀଯୁକ୍ତ ମଦନ ପ୍ରଧାନ, ଶ୍ରୀଯୁକ୍ତ ଗଗନ ବିହାରୀ ପ୍ରଧାନ। ତ ଏଇ ଯେଉଁ ତିନି ଜଣ ପୁଅଙ୍କ ଭିତରୁ ଆମର ବଡ଼ ଭାଇ ଯିଏ ହେଉଛନ୍ତି ଭୁବନ ପ୍ରଧାନ ବାବୁଙ୍କର ପୁଅ, ଯିଏ ବର୍ତ୍ତମାନ ସୈନିକରେ ଅଛନ୍ତି, ଇଣ୍ଡିଆନ୍ ଆର୍ମିରେ ଅଛନ୍ତି, ତାଙ୍କ ଘରକୁ ମୁଁ ବର୍ତ୍ତମାନ ବାସଭବନରେ ପହଞ୍ଚି ଯାଇଛି। ମୁଁ ଜଣେ ଅବସରପ୍ରାପ୍ତ ସୈନିକ, ୟୁଟ୍ୟୁବର, ସିଙ୍ଗର, ଉପସ୍ଥାପକ ସୁନୀଲ କୁମାର। ତ ମୁଁ ବର୍ତ୍ତମାନ ଆସିଲି। ତ ବର୍ତ୍ତମାନ ଯେହେତୁ ଆଜି ବହୁତ ଗରମ ଲାଗୁଛି, ଆପଣମାନେ ଜାଣିଥିବେ ଜଳବାୟୁ ବହୁତ ଗରମ, ତେଣୁ ମୁଁ ଗରମରେ ଚିନ୍ତା କରିବି ପଖାଳଟା ଖାଇବା। ଯେହେତୁ ଆମର ଓଡ଼ିଆ ସଂସ୍କୃତିର ଖାଦ୍ୟ ପଖାଳ, ପ୍ରଭୁ ଜଗନ୍ନାଥଙ୍କ ବି ପଖାଳ ଭୋଗ ଲାଗେ, ତେଣୁ ମୁଁ ମାନେ ପଖାଳ ଖାଇବି। ତ ଆମର ଯେ ପୁତୁରା ଅଛନ୍ତି, ଯେ ସୈନିକ ଅଛନ୍ତି, ତା ସହିତ ନାହାନ୍ତି ଏବଂ ଆମର ବୋହୂ ଅଛନ୍ତି, ଆମ ସୁପି ବୋହୂ। ସେ କଣ୍ଢେଇଗୋଳା ବିଲଙ୍ଗ କରନ୍ତି, ତାଙ୍କର କଣ୍ଢେଇଗୋଳା, ସେ ପୋଷ୍ଟ ଅଫିସରେ କାମ ଏମ୍ପ୍ଲୟ ଅଛନ୍ତି। ଆଉ ବହୁତ ବଢ଼ିଆ ବୋହୂ, ଦେଖନ୍ତୁ କେମିତି କେମିତି ରୋଷେଇ କରିଛନ୍ତି। ବଢ଼ିଆ ଆଳୁ ଗୋଟେ ଚୋଖା ବନେଇଛନ୍ତି, ଏଠି ପିଆଜ ଦେଇଛନ୍ତି, ତାପରେ ବଡ଼ି ଚୁଡ଼ା, ତାପରେ ଖଟା ଦେଇଛନ୍ତି, ତାପରେ ଆମଲେଟ୍ ଅଣ୍ଡା ବି ଅଛି, ଲେମ୍ବୁ ଅଛି। ଆଉ ବେଷ୍ଟ ବହୁତ ଆକ୍ଚୁଆଲି ମୁଁ ପସନ୍ଦ ବି କରେ ପଖାଳଟା ଖାଇବା ପାଇଁ। ତେଣୁ ଆପଣମାନେ ଏଇ ଗରମ ଦିନରେ ପ୍ରାୟତଃ ପଖାଳ ଖାଆନ୍ତୁ। ଏଇ ଯେଉଁ ରୁଟି ଜିନିଷ ବିଭିନ୍ନ କଥା ନ ଖାଇ ପଖାଳଟା, ଆମର ଓଡ଼ିଆ କଲଚର ପଖାଳ ଖାଇଲେ ଭଲ। ତେଣୁ ଆପଣମାନେ ମଧ୍ୟ ଖାଆନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆରମ୍ଭ କରିଦେଉଛି, ଟିକେ ଖାଇଦେଉଛି। ବହୁତ ବଢ଼ିଆ ପଖାଳ। ତ ଆପଣମାନେ ଆମର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ମୁଁ ରହୁଛି ୟୁଟ୍ୟୁବର ସୁନୀଲ କୁମାର, ଅବସରପ୍ରାପ୍ତ ସୈନିକ। ଧନ୍ୟବାଦ।